ପ୍ରତିଦିନ ସିଗାରେଟ୍ ଟାଣୁଛନ୍ତି କି? ସିଗାରେଟ୍ ଟାଣୁଥିବା ବ୍ୟକ୍ତିଙ୍କ ପାଇଁ ଆସିଲା ବଡ଼ ଖବର। ଏକ୍ସପର୍ଟ କଲେ ବଡ଼ ଖୁଲାସା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ସିଗାରେଟ୍ ଟାଣିବା ଦେହ ପାଇଁ ହାନିକାରକ। ସେଥିପାଇଁ ଏଭଳି ନିଶାରୁ ସର୍ବଦା ଦୂରେଇ ରହିବାକୁ ପରାମର୍ଶ ଦିଅନ୍ତି ଡାକ୍ତର। ହେଲେ ଯିଏ ଥରେ ସିଗାରେଟ୍ ଟାଣିଛି ଆଉ ତାର ମଜା ନେଇଛି, ସେସବୁ ଛାଡ଼ି ରହିବା ଭାରି କାଠିକର କଥା। ଧୂମ୍ରପାନ ଠାରୁ ଦୂରେଇ ରହିବାକୁ ସବୁବେଳେ ଆମକୁ ପରାମର୍ଶ ଦିଆଯାଏ। ତେବେ ଡାକ୍ତରଙ୍କ ହିସାବରେ ସିଗାରେଟ୍ ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଏହା ସମସ୍ତେ ଜାଣିଛନ୍ତି। ଆଉ ଏଥିପାଇଁ ବ୍ୟାପକ ମାତ୍ରାରେ ସତର୍କତା ଆଉ ସଚେତନ ମଧ୍ୟ କରାଯାଉଛି। କିନ୍ତୁ ଅନେକ ଏହା ଜାଣି ସୁଦ୍ଧା ଧ୍ୟାନ ଦିଅନ୍ତି ନାହିଁ। କହିବାକୁ ଗଲେ ଆମ ଦେଶରେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜିକାଲି ନିଶାରେ ବିପୁଳ ମାତ୍ରାରେ ଶିକାର ହେଉଛନ୍ତି। ସିଗାରେଟରେ ଥିବା ତମାଖୁରେ ନିକୋଟିନ୍ ନାମକ ଏକ ରାସାୟନିକ ପଦାର୍ଥ ମିଳିଥାଏ, ଯାହା ମନକୁ ଶାନ୍ତି ତ ଦେଇଥାଏ ସତ, କିନ୍ତୁ ମାତ୍ର କ୍ଷଣିକ ପାଇଁ। ଆଉ ଧୀରେ ଧୀରେ ସିଗାରେଟ୍ ପିଇବା ଅଭ୍ୟାସରେ ଆମର ପରିଣତ ହୋଇଯାଏ। ଆଉ ଏ କାରଣରୁ ଶାରୀରିକ ଏବଂ ମାନସିକ ପରିବର୍ତ୍ତନ ଆସିବା ମଧ୍ୟ ଆରମ୍ଭ କରେ। ତେବେ ଯେଉଁମାନେ ସିଗାରେଟ୍ ଟାଣୁଛନ୍ତି, ସେମାନେ ହୁଏତ ଜାଣିନଥିବେ କି ଶରୀର ଖରାପ ହେବା ସହିତ ଆଉ ଏକ ଡିମେରିଟ୍ ମଧ୍ୟ ରହିଛି ଏ ସିଗାରେଟ୍ ପାଇଁ। ତାହା ହେଲା, ଯଦି ଆପଣ ପ୍ରତିଦିନ ସିଗାରେଟ୍ ଟାଣୁଥାନ୍ତି, ତେବେ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଆସି ପହଞ୍ଚିଯିବ ବାର୍ଦ୍ଧକ୍ୟତା। ଏକଥା ଆମେ କହୁନୁ, ବରଂ ହୋଇଥିବା ଏକ ଗବେଷଣା ପରେ ଏକ୍ସପର୍ଟ କିଛି ଏମିତି ମତ ଦେଇଛନ୍ତି। ଏକ ଗବେଷଣାରୁ ଜଣାପଡ଼ିଛି କି ଧୂମ୍ରପାନ ଆମ ରୋଗ ପ୍ରତିରୋଧକ ଶକ୍ତି ସହିତ ଜଡ଼ିତ ରକ୍ତ କଣିକାର ସଂଖ୍ୟାକୁ ହ୍ରାସ କରିଥାଏ। ଏହାକୁ ଟେଲୋମେରେସ୍ କୁହାଯାଏ। ଏହା ସୂଚାଇଥାଏ କି ମଣିଷ କେତେ ଜଲ୍ଦି ବୁଢ଼ା ହୁଏ ଆଉ ମଣିଷର କୋଶିକା ଗୁଡ଼ିକର ମରାମତି ଏବଂ ପୁନର୍ଜୀବିତ ହେବାର କ୍ଷମତା କେତେ। ଚାଇନାର ହାଙ୍ଗଜୋ ନର୍ମାଲ ୟୁନିଭର୍ସିଟିର ସ୍କୁଲ ଅଫ୍ କ୍ଲିନିକାଲ ମେଡିସିନ ସହକାରୀ ପ୍ରଫେସର ସିଉ ଡାଏ କହିଛନ୍ତି, ଆମର ଅଧ୍ୟୟନରୁ ଜଣାପଡ଼ିଛି କି ଧୂମ୍ରପାନର ସ୍ଥିତି ଏବଂ ସିଗାରେଟର ମାତ୍ରାର ପରିଣାମ ସ୍ୱରୂପ ଲ୍ୟୁକୋସାଇଟ୍ ଟେଲୋମେରର ଲମ୍ବ କମି ହୋଇଯାଇପାରେ, ଯାହାକି ଅସ୍ୱାଭାବିକ ବୟସ ବଢ଼ିବାର ଦେଇଥାଏ ସଂକେତ। ଆଉ ଦ୍ୱିତୀୟ କଥା କହିବାକୁ ଗଲେ, ଧୂମ୍ରପାନ ବୟସ ବଢ଼ିଯିବା ପ୍ରକ୍ରିୟାକୁ ମଧ୍ୟ ବୃଦ୍ଧି କରେ। ଆଉ ସିଗାରେଟ୍ ପିଇବା ଛାଡ଼ିଦେଲେ ଏଭଳି ସମସ୍ୟା ଦେଖାଯିବାର ମଧ୍ୟ ସମ୍ଭାବନା ରହିବନି। ତେବେ ପ୍ରତ୍ୟେକ ଥର ଶରୀରରେ କୋଷ ବିଭାଜନ ହେଲେ ଟେଲୋମେରସ୍ ଟିକେ ଛୋଟ ହୋଇଯାଏ। ଆଉ ଶେଷରେ ଏହା ଏତେ ଛୋଟ ହୋଇଯାଏ ଯେ କୋଷଟି ଆଉ ସଫଳତାର ସହିତ ବିଭାଜିତ ହୋଇପାରିବ ନାହିଁ ଆଉ ଶେଷରେ ଏହା ଡେଡ୍ ହୋଇଯାଏ, ଯାହାକି ବାର୍ଦ୍ଧକ୍ୟ ପ୍ରକ୍ରିୟାର ଏକ ଅଂଶ ବୋଲି କୁହାଯାଇପାରେ। ଧୂମ୍ରପାନ ପୂର୍ବରୁ ଟେଲୋମେରସ୍ର ଦୈର୍ଘ୍ୟ ସହିତ ଏହା ଜଡ଼ିତ ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଧୂମ୍ରପାନ କରାଯାଇଥିବା ସିଗାରେଟର ପରିମାଣ ପ୍ରକୃତରେ ଟେଲୋମେରସ୍ର ଆକୃତିକୁ ଛୋଟ କରିଥାଏ କି ନାହିଁ, ଏହାର ଅଧିକ ଗବେଷଣା ଏବେ କରାଯିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହି ଖବରଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.